ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ କେନିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ତ ଏଇଠି ଟାଇମ୍ ତ ଏବେ 11:45 ହେଲା। ମୁଁ ମାର୍କେଟ ଯାଇଥିଲି, ମାର୍କେଟରୁ ଏବେ ଆସିଲି। କିନ୍ତୁ ଆଜି ଆକ୍ଚୁଆଲି ଏଠି ଏବେ କେନିଆରେ 3 ଦିନ ହେଲା ଷ୍ଟ୍ରାଇକ୍ ଚାଲିଛି, ତ ମୁଁ ସେଥିପାଇଁ ମୋବାଇଲ ନେଇକି ମାର୍କେଟ ଗଲିନି, କାଳେ ଛଡ଼େଇ ଛଡ଼େଇ ନେଇଯିବେ। ତ ମୁଁ ଆସିଲା ବେଳକୁ ଗୁଣ୍ଠୁ ଶୋଇପଡ଼ିଥିଲା, କାରଣ ସୋଫିକି ମୁଁ କହିକି ଯାଇଥିଲି ଯଦି ତାକୁ ଭୋକ ଲାଗିବ କ୍ଷୀର ଦେଇଦେବ, କାରଣ ସୋଫି ପ୍ରିପେୟାର କରିପାରିବନି ଗୁଣ୍ଠୁର ଫୁଡ୍। ତ ଏବେ ପୁଅ ଶୋଇପଡ଼ିଥିଲା, ଦେଖିବା ଗୁଣ୍ଠୁ କ'ଣ କରୁଛି। ଏବେ ଏସୁ ଆମର କ୍ଷୀର ପିଉଛି ଶୋଇକି। ଏସୁ ଆମର କ୍ଷୀର ପିଉଛି ଶୋଇକି। ତୁ ଶୋଇପଡ଼ିଥିଲୁ, ତୋତେ ନିଦ ହେଇଯାଇଥିଲା। ହଉ, ଡୁଡୁ ପିଟେ, ଡୁଡୁ ପିଟେ। ହଁ, ଶୋଇପଡ଼ିଥିଲା ମୋ ପୁଅ, ଏବେ ଉଠିଲା। ଚାଲନ୍ତୁ ଦେଖିବା ସୋଫି କ'ଣ କରୁଛି। ସୋଫି ତାର କାମ ବୋଧେ କ'ଣ କରୁଛି। Sophie, What are doing?
Yes. I'm cleaning the kitchen.
Okay, Sophie ତାର କ୍ଲିନ୍ କରୁଛି କିଚେନକୁ। ମୁଁ ତ ଏବେ ବହୁତ ଗୁଡ଼ିଏ ସାମାନ ସବୁ ନେଇକି ଆସିଲି, ଆପଣମାନେ ଦେଖିବେ। ଦେଖନ୍ତୁ, ବହୁତ ମୁଁ ମାର୍କେଟରୁ ଆଜି ବହୁତ ଗୁଡ଼ିଏ ସାମାନ ଆଣିକି ଆସିଲି। ତ ଅଲରେଡ଼ି ଲେଟ୍ ବି ହେଇଗଲାଣି। ତ ଏବେ ଲଞ୍ଚ ବନେଇବା ପାଇଁ ଷ୍ଟାର୍ଟ କରିବା। ତ ଆଜିର ମେନୁ ମୁଁ ଭାବିଛି ଚିକେନ୍ କଷା ସହିତ ନନଭେଜ୍ ଫ୍ରାଏ ରାଇସ୍ ବନେଇବି, ତା ସହିତ ରାଇତା। ତ ନନଭେଜ୍ ଫ୍ରାଏ ରାଇସ୍ର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବିନି, କାରଣ ମୋ ପାଖରେ ସମୟ ଅଭାବ ହେବ। ତ ଏବେ ବାସ୍ ଚିକେନ୍ କଷାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ତା ପୂର୍ବରୁ ଯଦି ଆପଣଙ୍କୁ ଆଜିର ଭିଡ଼ିଓ ମୋର ପସନ୍ଦ ଆସେ, ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚିକେନକୁ ଭଲ ଭାବେ ଧୋଇକି ତା ଦେହରେ ହଳଦୀ, ଲୁଣ ଆଉ ଚିଲି ପାଉଡ଼ର ଟିକେ ମିକ୍ସ କରି ସୋରିଷ ତେଲ ପକାଇ ତାକୁ ଭଲ ଭାବେ ରଖିଦେଇଛି। ଆଉ ଏଠି ପିଆଜକୁ 2ଟା ପିଆଜକୁ କାଟିଛି, ଆଉ ଗୋଟିଏ ରସୁଣ ଆଉ 2 ପିଞ୍ଚ ପାଖାପାଖି ହେବ ଅଦା, ଆକୁ ଭଲସେ ଏଠି କାଟିକି ରଖିଛି। ମୁଁ ତାକୁ ମସଲା ତିଆରି କରିବି ବୋଲି ଏବେ ଯାଉଛି ମସଲା ପ୍ରିପେୟାର କରିବା।
ଏବେ ଆପଣମାନେ ଦେଖିପାରୁଥିବେ, ମୋ ମସଲା ବି ରେଡ଼ି ହେଇଗଲା। ଆଉ ମୁଁ କିଛି ପିଆଜ କାଟିକି ଏଠି ରଖିଥିବି, ଯେଉଁଟାକି ମୁଁ ଚିକେନ୍ କଷା ଷ୍ଟାର୍ଟିଂରେ ଫ୍ରାଏ କରିବି। ଆଉ ଏଇଠି ମୁଁ 3ଟି ଆଳୁ ନେଇଛି। 3ଟି ଆଳୁକୁ ବିନା ଚୋପା ଛଡ଼େଇ ଭଲ ଭାବେ ଧୋଇକି କାଟି ନେଇଛି। ଏବେ ଚାଲନ୍ତୁ, ମୁଁ ଗ୍ୟାସ୍ରେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ରେ 3-4 ଚାମଚ ସୋରିଷ ତେଲ ପକାଇ ଗରମ କରିନେଇଛି। ଆଉ କାଟିକି ରଖିଥିବା ଆଳୁକୁ ସେଥିରେ ପକାଇ ଭଲ ଭାବେ ଭାଜି ନେବି। ଆଳୁ ଭଜା ଆମର ହେଇଗଲା। ଏବେ ମୁଁ ଗୋଟେ ପ୍ଲେଟ୍କୁ ଆଳୁ ଭଜାକୁ କାଢ଼ିଦେବି। ଆଉ ସେଇ ପ୍ୟାନ୍ରେ ଆଉ 3-4 ଚାମଚ ସୋରିଷ ତେଲ ପକାଇ ସେଥିରେ ଅଧ ଚାମଚ ଜିରା, କିଛି ଖଡ଼ା ମସଲା, 2-3ଟି ତେଜପତ୍ର ଆଉ କାଟିକି ରଖିଥିବା ବଳକା ପିଆଜକୁ ପକାଇ ଭଲ ଭାବେ ଫ୍ରାଏ କରିନେବି। ପିଆଜର କଲର୍ ଟିକେ ଚେଞ୍ଜ ହେଇ ଆସିଲେ ଆମେ ବଟା ମସଲା ଆଡ଼୍ କରିଦେବା। ଏବେ ମୁଁ 4-5 ଚାମଚ ବଟା ମସଲା ଆଡ଼୍ କରି ମସଲାକୁ ଭଲ ଭାବେ କଷି ନେବି। ଏମିତି ଭାବେ 2-3 ମିନିଟ୍ ମସଲାକୁ କଷି ସାରିଲା ପରେ ଆମେ ଏବେ ଶୁଖା ମସଲା ଦେବା। ଶୁଖା ମସଲାରେ ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଚିକେନ୍ ମସଲା ଦେଇ ଭଲ ଭାବେ ମସଲାକୁ ମୁଁ କଷି ନେବି। ଆପଣମାନେ ଦେଖିପାରୁଥିବେ, ମସଲା ଟିକେ ପ୍ୟାନ୍ରେ ଲାଗି ଆସିଲାଣି, ସେଥିପାଇଁ ମୁଁ ଏଠି ଗରମ ପାଣି ଦେଇଦେଉଛି। ଟିକେ ଗରମ ପାଣି ଦେବା ଦ୍ୱାରା ମସଲାର ଟେଷ୍ଟ ବହୁତ ଭଲ ଆସେ ଆଉ ତରକାରୀର ବି ଟେଷ୍ଟ ବହୁତ ଭଲ ଆସେ। ଏଠି ମୁଁ ଅଧ ଚାମଚ ଲୁଣ ପକାଇ ଭଲ ଭାବେ ଗୋଳେଇକି 5 ମିନିଟ୍ ପାଇଁ କଭର୍ କରିନେବି। 5 ମିନିଟ୍ ପରେ ଆପଣମାନେ ଦେଖନ୍ତୁ, ମସଲା ତେଲ ଛାଡ଼ିବା ଆରମ୍ଭ କରିଦେଇଛି ଆଉ ମସଲାର କଲର୍ ବି ଚେଞ୍ଜ ହେଇଯାଇଛି। ଆଉ ଏଥିରେ ମୁଁ ମ୍ୟାରିନେଟ୍ କରି ରଖିଥିବା ଚିକେନ୍ ପକାଇ ଭଲ ଭାବେ କଷି ନେବି। ଏଇଭଳି 15 ମିନିଟ୍ ଭାବେ କଷିବା ପରେ ମୁଁ ପୁଣି କଭର୍ କରି ରଖିଦେବି। ଏବେ 15 ମିନିଟ୍ ହେଇଗଲାଣି, ଚିକେନ୍ରୁ ପାଣି ଛାଡ଼ି ଯାଇଛି। ଏବେ ଆମର ଚିକେନ୍ ଅଲମୋଷ୍ଟ ସିଝି ଆସିଲାଣି। ଏଥିରେ ମୁଁ ଭଜା ଆଳୁକୁ ପକାଇ ପୁଣି 10-15 ମିନିଟ୍ ପାଇଁ କଭର୍ କରିଦେବି ଆଳୁ ସିଝିବା ପାଇଁ।
ଏବେ ଆମେ କଭର୍ କାଢ଼ି ନେବା। ଏବେ ଆପଣମାନେ ଦେଖିପାରୁଥିବେ ମୋ ଚିକେନ୍ କଷା କେତେ ସୁନ୍ଦର ଦେଖାଯାଉଛି। ଆଉ ଆଳୁ ବି ସିଝି ଯାଇଛି, ଚିକେନ୍ ବି ସିଝି ଯାଇଛି। ଏଥିରେ ମୁଁ ଗୋଟେ ଚାମଚ ଗରମ ମସଲା ପକାଇ ଭଲ ଭାବେ ଗୋଳେଇ ନେଉଛି। ଆଉ ଏଇଠି ମୁଁ କାଟିକି ରଖିଥିବା କିଛି ଧନିଆ ପତ୍ରକୁ ଗାର୍ନିସିଂ ପାଇଁ ପକାଇ ଦେଉଛି। ଆପଣ ଦେଖିପାରୁଥିବେ ଚିକେନର କଲର୍ କେତେ ସୁନ୍ଦର ଦେଖାଯାଉଛି। ଧନିଆ ପତ୍ର ପକାଇବା ଦ୍ୱାରା ଆହୁରି ସୁନ୍ଦର ଦେଖାଯାଉଛି। ଆଉ ଖାଇବା ପାଇଁ ମଧ୍ୟ ଚିକେନ୍ କଷା ବହୁତ ଟେଷ୍ଟି ଲାଗେ। ଆପଣମାନେ ଭାତ, ରୁଟି, ନାନ୍ ସହିତ ଖାଇପାରିବେ। ଏହିଭଳି ଭାବେ ଘରେ ତିଆରି କରି ଆପଣମାନେ ଖାଆନ୍ତୁ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you so much.